ବିଶ୍ୱର ସବୁଠାରୁ ବଡ଼ ବର୍ଡର ଗାର୍ଡିଂ ଫୋର୍ସ ବିଏସ୍ଏଫ୍ ଆଜି ପାଳନ କରୁଛି 51ତମ ପ୍ରତିଷ୍ଠା ଦିବସ। କେବଳ ସୀମା ସୁରକ୍ଷା ନୁହେଁ, ମାଓବାଦୀ ମୁକାବିଲା ଠାରୁ ଆରମ୍ଭ କରି ଦେଶର ବିପତ୍ତି ସମୟରେ ସାହସର ସହ କର୍ତ୍ତବ୍ୟ ତୁଲାଇବାରେ ବିଏସ୍ଏଫ୍ର ଭୂମିକା ଅତୁଳନୀୟ। 5 ବର୍ଷ ଧରି ଓଡ଼ିଶାରେ ମାଓ ମୁକାବିଲା ଲାଗି ନିୟୋଜିତ ରହିଛନ୍ତି ବିଏସ୍ଏଫ୍ ଯବାନମାନେ। ଆଜି ପ୍ରତିଷ୍ଠା ଦିବସ ଅବସରରେ ମାଲକାନଗିରି ଜିଲ୍ଲାର ସବୁ ମାଓ ଉପଦ୍ରୁତ ଅଞ୍ଚଳରେ ଥିବା ବିଏସ୍ଏଫ୍ କ୍ୟାମ୍ପମାନଙ୍କରେ ରେଜିଂ ଡେ ସେରିମୋନି ପାଳନ କରାଯାଉଛି। ଏଥିସହ ବିଚ୍ଛିନ୍ନାଞ୍ଚଳରେ ଲୋକଙ୍କ ଆସ୍ଥା ଜିତିବାକୁ ଜନସମ୍ପର୍କ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛି ବିଏସ୍ଏଫ୍। ଆଜି ବିଏସ୍ଏଫ୍ ପ୍ରତିଷ୍ଠା ଦିବସ। ତେବେ ବିଏସ୍ଏଫ୍ ପ୍ରତିଷ୍ଠା ଦିବସ ଅବସରରେ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଅସଲି ହିରୋ କାର୍ଯ୍ୟକ୍ରମ ଦେଖିପାରିବେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ।